ବସୁଧା ଯୋଜନାରେ ବ୍ୟାପକ ଦୁର୍ନୀତି। କାର୍ଯ୍ୟ ନକରି ଖାଇଗଲେ ଲକ୍ଷାଧିକ ଟଙ୍କା। ପାଣି ମିଳୁନି, ପଇସା ନେଇ ଠିକାଦାର ଛୁ। ଗାଁ ଦାଣ୍ଡରେ ପାଣି ଟ୍ୟାପ୍ ଅଛି, କିନ୍ତୁ ପାଣି ବାହାରୁନି। ମାସେ କି ବର୍ଷେ ନୁହେଁ, ଦୀର୍ଘ 5 ବର୍ଷ ହେଲାଣି ଟ୍ୟାପ୍ ଲାଗିଛି। କେବେ ପାଣି ବାହାରିବ ବୋଲି ଅପେକ୍ଷା କରିଛନ୍ତି ବାଙ୍କି ବ୍ଲକ କିଆପଲ୍ଲା ପଞ୍ଚାୟତର କମଳପୁର ଗ୍ରାମବାସୀ। ସେପଟେ ବସୁଧା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। 30 ଲକ୍ଷର ପାଣି ଟାଙ୍କି କାର୍ଯ୍ୟ ନ ସରୁଣୁ ଭୁଶୁଡ଼ିବାକୁ ବସିଲାଣି।
ଗୋଟେ ବସୁଧା ଯୋଜନାରେ ପାଣି ଯୋଗାଇବା ପାଇଁ ସରକାର ଆମମାନଙ୍କୁ କହିଥିଲେ। ପାଣି ତ ପାଣି, ପାଇପ୍ ଠିକ୍ ଭାବେ କନେକ୍ସନ୍ ଆଜି ପର୍ଯ୍ୟନ୍ତ ହୋଇନି। ସରକାରଙ୍କ କର୍ଣ୍ଣଗୋଚର ହେଉନି। ବସୁଧା ଯୋଜନା କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିକି ହରିଲୁଟ୍ କରିଛନ୍ତି। ଆପଣଙ୍କ ସ୍ୱଚକ୍ଷୁରେ ଆପଣ ଯାଇକି ବି ଦେଖିପାରିବେ।
ସେ 5 ବର୍ଷର ଯୋଜନା ଆଜି ଘାସବାରି ହେଇ ପଡ଼ିଛି। ଜେଇ ବିଡ଼ିଓ ସମେତେ ଜାଣିକି ବି, ଏଥିରେ ସବୁ ଜାଣିକି ବି ସବୁ ନାଞ୍ଚ ଖାଇକି ତାଙ୍କ ବାଟରେ ସେ ବଇଛନ୍ତି। ଲୋକ ଏଠି ପାଣି ଟୋପେ ପାଉନାହାନ୍ତି, ସାଧାରଣ ଲୋକ ହଇରାଣ ହେଉଛନ୍ତି।
ଗାଁରେ ପାଣି ମିଳୁନଥିଲା ବେଳେ ଠିକାଦାର ବିଲ୍ କରାଇ ନେଇଛି। ଏନେଇ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ପାଣି ପାଇଁ ହନ୍ତସନ୍ତ ହେଉଥିବା ଗ୍ରାମବାସୀ ଦୁର୍ନୀତିର ତଦନ୍ତ ଦାବି କରିଛନ୍ତି।
ଯେଉଁ ପ୍ରକଳ୍ପ କରାହେଇଛି, ସେ ପ୍ରକଳ୍ପରେ ବସୁଧା ଯୋଜନାରେ ଲୋକ ସୁରକ୍ଷିତ ଭାବେ ପାଣି ପାଉନାହାନ୍ତି। ଆଜିକି ଦୀର୍ଘ 5-7 ବର୍ଷ ହେଲା ଲୋକ ବହୁତ ଦୁଃଖ ଯନ୍ତ୍ରଣା ଭୋଗ କରୁଛନ୍ତି। ସେମାନେ ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରିକି ଏଠୁ ଖାଇକି ଭସୁଡ଼ି କରିକି ପକେଇକି ଆଜି ଭୁଷୁଡ଼ି ଭାସୁଡ଼ିକି ପଡ଼ିଛି।
ବସୁଧା ଯୋଜନାରେ ହରିଲୁଟ୍ କରିଥିବା ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ମୋହନ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ହିଁ ଅପେକ୍ଷା। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।